Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପ୍ରଥମ ପଦ୍ୟ, ଯାହାର ନାମ ହେଉଛି ବନ୍ଦେ ଉତ୍କଳ ଜନନୀ, ଏହି ବିଷୟର କମ୍ପ୍ଲିଟ୍ ବିଷୟଟାକୁ ଆମେମାନେ ପୂର୍ବ ଭିଡ଼ିଓରେ ଶେଷ କରିସାରିଛେ। ଏହି ଭିଡ଼ିଓରେ ଆମେମାନେ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲନ୍ତୁ, ବିଳମ୍ବ ନ କରିକି ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଆଉ ବିଳମ୍ବ କରିବାନି, ସିଧାସଳଖ କୋଶ୍ଚିନ୍ ଆନ୍ସର୍କୁ ଯିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ପଚାରିଛି? ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ମାନେ କ'ଣ? ସମାନ ଅର୍ଥ ସୂଚାଉଥିବା ଦୁଇଟି ଶବ୍ଦ ଲେଖ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ପୟୋଧି। ପୟୋଧି ମାନେ କ'ଣ? ସମୁଦ୍ର ବା ସାଗର। ସମୁଦ୍ର ବା ସାଗର ମନେ ରହିବ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସମୀର। ସମୀର ମାନେ କ'ଣ? ପବନ ଆଉ ବାୟୁ। ଏଠି ମନେ ରଖ, ସମୀରଣ ମାନେ ମଧ୍ୟ ପବନ। ସମୀରଣ ବି ଯଦି ପରୀକ୍ଷାରେ ପଡ଼ିବ, ତାର ଅର୍ଥ କ'ଣ ହେବ? ପବନ ଆଉ ବାୟୁ। କ୍ଲିଅର ଅଛି? ପରବର୍ତ୍ତୀ ପ୍ରଶ୍ନ କ'ଣ ପଚାରିଛି? ଉଟଜ। ଉଟଜ ମାନେ କ'ଣ? କୁଟୀର ଆଉ କୁଡ଼ିଆ। କୁଟୀର ଆଉ କୁଡ଼ିଆ। ନେକ୍ସଟ ତଟିନୀ। ତଟିନୀ ମାନେ ହେଉଛି ନଦୀ ଆଉ ସରିତ। ହେଲା। ତୀର ଯଦି ପଚାରିବ, ତୀର ଅର୍ଥ ହେଉଛି କୂଳ। ହେଲା, ମନେ ରଖିଥା। ଭୂଧର। ଭୂକୁ ଧରିକି ବା ଭୂମିକି ଧରିକି କିଏ ଥାଏ? ପର୍ବତ। ଆଉ ପର୍ବତକୁ ଆମେ ଅଚଳ ବୋଲି କାହିଁକି କହିବା? ପର୍ବତ ଚାଲି ବୁଲି ପାରେନି, ଚଳିପାରେନି କୁଆଡ଼େ, ତେଣୁକରି ତା ନାଁ ଅଚଳ ମଧ୍ୟ କୁହାଯାଏ। ଭୂକୁ ଧରିକି ଥାଏ ପର୍ବତ, ପର୍ବତ ଚାଲିପାରେନି ବୋଲି ତା ନାଁ ଅଚଳ। ତ ଏଇ ଅନୁସାରେ ଆପଣମାନେ ମନେ ରଖିପାରିବେ, ଭୂଧରର ହେଲା ପର୍ବତ ଆଉ ଅଚଳ। ହେଲା। ତାପରେ ଅରି। ଅରି ମାନେ କ'ଣ? ଶତ୍ରୁ, ଅରାତି, ବୈରୀ। ହେଲା, ଏଇଭଳି ଭାବରେ ଲେଖିପାରିବେ। ନେକ୍ସଟ ଯିବା। 2 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ଏଠି ପଚାରିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦକୁ ଲେଖ। ବିପରୀତ ମାନେ କ'ଣ? ଅପୋଜିଟ୍ ଯେଉଁଟା ଆମେ କହୁଛେ। ଶୁଭ୍ରର, ଘନର, ସୁନ୍ଦର, ପବିତ୍ର, ପୁଣ୍ୟ, ଦର୍ପିତ, ଏଇସବୁର ଆମେ କ'ଣ ଲେଖିବା ଏବେ? ବିପରୀତାର୍ଥ ବୋଧକ ଶବ୍ଦ ଲେଖିବା। ତ ଚାଲନ୍ତୁ ଦେଖ, ଶୁଭ୍ରର କ'ଣ ଦେଇଛି? ଶୁଭ୍ର ମାନେ କ'ଣ? ସଫା, ସ୍ୱଚ୍ଛ। ତାହାର ଅର୍ଥ ହେବ କ'ଣ? ବିପରୀତ ଅର୍ଥ ମଳିନ। ସୁନ୍ଦରର କ'ଣ ହେବ? ଅସୁନ୍ଦର। ପୁଣ୍ୟର କ'ଣ ହେବ? ପାପ। ବହୁତ ସହଜ। ଘନର କ'ଣ ହେବ? ତରଳ। ଘନ ମାନେ କ'ଣ? ବହଳିଆ। ବହଳିଆର ହେଉଛି ତରଳ। ପବିତ୍ର, ଅପବିତ୍ର। ଦର୍ପିତ, ବିନୀତ। ଦେଖ, ଏଇଠି କିନା ଆପଣମାନେ ଫସିଯିବେ। ଏଇ ପ୍ରଶ୍ନଟି ଯଦି ପଡ଼ିଲା, ଆପଣମାନେ ଟିକେ ହଡ଼ବଡ଼ ହେବେ। ଅବଶ୍ୟ ଯେଉଁମାନେ ପଢ଼ିଥିବେ, ଅବଜେକ୍ଟିଭ କୋଶ୍ଚିନ୍ ଅପସନ୍ ଥିବ ତ ସେଠୁ କ୍ଲିକ୍ କରିପାରିବେ, ବଟ୍ ଯେଉଁମାନେ ଆଦୌ ପଢ଼ିନଥିବେ ସେମାନଙ୍କୁ ଟିକେ ଡିଫିକଲ୍ଟ ହେବ। ଶୁଭ୍ର, ମଳିନ ଏଇଟା ମନେ ରହିଯିବ, ମନେ ନ ରହିଲେ ବି ଅପସନ୍ ଦେଖିକି ବି ଜାଣିହେବ, ବଟ୍ ଏଇ ଲାଷ୍ଟ ଅପସନ୍ଟା ଆପଣମାନଙ୍କୁ ହଡ଼ବଡ଼ କରିପାରେ। ନେକ୍ସଟ 3 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ବିଧୌତ, ସୁଶୋଭିତ, ରାଜିତ, କଳକଳ, ଜ୍ଞାନ ବିଜ୍ଞାନ, ଉଟଜ। ବିଧୌତ କ'ଣ ଲେଖିବା? ଜ୍ୟୋତ୍ସ୍ନା ବିଧୌତ ରାତ୍ରି ଭାବୁକକୁ ବିମୋହିତ କରେ। ସୁଶୋଭିତ, ରାମଚନ୍ଦ୍ରଙ୍କ ସୁଶୋଭିତ ରୂପ ଦେଖି ମୁନିମାନେ ବିମୋହିତ ହୋଇଥିଲେ। ରାଜିତ, ଆଶ୍ରମରେ ପୁଷ୍ପରାଜିତ ଦୃଶ୍ୟ ଚିତ୍ତହରଣ କରେ। କଳକଳ, ଚିଲିକାରେ ପକ୍ଷୀମାନଙ୍କର କଳକଳ ଶବ୍ଦ ଶୁଣାଯାଏ। ଜ୍ଞାନ ବିଜ୍ଞାନ, ବର୍ତ୍ତମାନ ଓଡ଼ିଶା ଜ୍ଞାନ ବିଜ୍ଞାନରେ ଯଥେଷ୍ଟ ଆଗେଇ ଗଲାଣି। ଉଟଜ। ଉଟଜ ମାନେ କ'ଣ? କୁଟୀର, ମୁନି ଋଷିମାନଙ୍କର କୁଟୀର। ଘନ ଅରଣ୍ୟରେ ମୁନିମାନେ ଉଟଜ ତିଆରି କରି ରହୁଥିଲେ। ଉଟଜ ମାନେ କ'ଣ? କୁଡ଼ିଆ ତିଆରି କରି ରହୁଥିଲେ। 4 ନମ୍ବର ପ୍ରଶ୍ନ କ'ଣ ପଚାରିଛି? କଳକଳ ଭଳି ଆଉ 5 ଗୋଟି ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଲେଖ। କଳକଳ, କଳକଳ ଭଳି ଆଉ ଆମେ କ'ଣ କ'ଣ ଲେଖିପାରିବା? ଧଡ଼ଧଡ଼, ଫଡ଼ଫଡ଼, ଘଡ଼ଘଡ଼, ମଡ଼ମଡ଼, ଖରଖର, ଝରଝର। ସେ ଧ୍ୱନାତ୍ମକ ଯୁଗ୍ମ ଶବ୍ଦ କାହିଁକି କହୁଛି? ଧ୍ୱନାତ୍ମକ ମାନେ ଯେଉଁଠୁ କେବଳ ଧ୍ୱନି ଆସୁଥିବ। ଯଦି ଏଇସବୁରୁ ଧ୍ୱନି ଆସୁନି, ସେଇଟା ଖାଲି ଯୁଗ୍ମ ଶବ୍ଦ ହେବ। ଧ୍ୟାନ ସେ ବୁଝ, ଗ୍ରାମାର ଏଇଟା ଆପଣଙ୍କର। ଓଡ଼ିଆରେ ଯେଉଁ ବ୍ୟାକରଣ ଅଛି ନା, ଏଇସବୁ ଜିନିଷକୁ ନେଇକି ବ୍ୟାକରଣ ହୋଇଥାଏ। ଆପଣ ଯଦି ଟିକିଏ ଭଲସେ କଭର କରିବେ, ତାହେଲେ ଓଡ଼ିଆ ବ୍ୟାକରଣ ମଧ୍ୟ ଆପଣମାନଙ୍କୁ ସହଜ ହେଇଯିବ। ସିଏ ଆପଣଙ୍କୁ କହିଛି ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। ହେଲା, ଧ୍ୱନି ଆସୁଥିବା ଯୁଗ୍ମ ଶବ୍ଦ। ଧଡ଼ ଧଡ଼ ହେଲେ ଶବ୍ଦ ଆସେ, ଫଡ଼ଫଡ଼ ହେଲେ ମଧ୍ୟ ଶବ୍ଦ ଆସେ, ଘଡ଼ଘଡ଼, ମଡ଼ମଡ଼, ଖରଖର, ଝରଝର ଏଇସବୁରୁ ଶବ୍ଦ ଆସେ। ତେଣୁକରି ଏମାନେ ହେଲେ କ'ଣ? ଧ୍ୱନାତ୍ମକ ଯୁଗ୍ମ ଶବ୍ଦ। ନେକ୍ସଟ 5 ନମ୍ବରକୁ ଯିବା।
କ'ଣ କହିଛି 5 ନମ୍ବର? ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର, ପ୍ରଶ୍ନ ସହିତ ଉତ୍ତରକୁ ଲେଖିବା। ଦେଖନ୍ତୁ, କରେ ଲେଖା ହେଇଛି ପୂତ ପୟୋଧି ବିଧୌତ ଶରୀରା। ଏଠି ଏଇଟାକ ଡ୍ୟାସ୍ ପୂରଣ ଦେଇଥିଲା। ଓକେ, ଏଇଟାକ ଡ୍ୟାସ୍ ପୂରଣ ଦେଇଥିଲା, ଆପଣଙ୍କୁ ସେ ଶୂନ୍ୟ ସ୍ଥାନ ଜାଗାରେ ପୂରଣ କରିବାକୁ ପଡ଼ିବ। ତ ମୁଁ ଏଠି ଲେଖିଦେଇଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ହେଲା, ଦେଖନ୍ତୁ, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନଟା ଆପଣଙ୍କର ଯୁଗ୍ମ ଶବ୍ଦ ହେବ, ବଟ୍ ଧ୍ୱନାତ୍ମକ ହେବନି, ମନେ ରଖ। କାହିଁକି ନା ଏଥିରୁ ଘନ ଘନରୁ କିଛି ଶବ୍ଦ ଆସେନି। ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜପ ବିତ୍ରା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଯେଉଁମାନେ କବିତାଟିକୁ ଭଲ ଭାବରେ ମନେ ରଖିଥିବେ, ତାଙ୍କୁ ଏଇସବୁ ଆନ୍ସର୍ କରିବାରେ କିଛି ଡିଫିକଲ୍ଟ ହେବନି। ଅଦରୱାଇଜ୍ ସେମାନଙ୍କ ପାଇଁ ମଲ୍ଟିପଲ୍ ଚଏସ୍ ଅଛି, ଚାରିଟା ଅପସନ୍ ଥିବ, ସେଥିରୁ ଆପଣମାନେ ବଜେଇ ପାରିବେ। ହେଲା, ନେକ୍ସଟ 6 ନମ୍ବରରେ କ'ଣ ପଚାରିଛି? ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ସୁର, ସୁରର ଏଇ ସୁର ହେବ ଅର୍ଥଗତ ପାର୍ଥକ୍ୟ। ଦେଖନ୍ତୁ, ଏଇଟା ପ୍ରଶ୍ନ ଅଛି, ଏଇଟା ଗୋଟେ ସୁର, ଏଇଟା ଗୋଟେ ସୁର, ତାର ଅର୍ଥ କ'ଣ ହେବ? ଗୋଟେ ସୁରର ହେଉଛି ଅସୁର ବା ଦେବତା, ଆଉ ଗୋଟେ ସୁରର ଅର୍ଥ ହେଉଛି ବୀର। ବୁଝିପାରୁଛ? ପୁରା ଅପୋଜିଟ୍। ତାପରେ ପୁତ, ପୁତ ଦୀର୍ଘ ରହିଲେ ଏଇଟା ହେଇଯିବ ପବିତ୍ର, କିନ୍ତୁ ହର୍ଷଉ ରହିଲେ ପୁଅକୁ ବୁଝେଇବ ଆଉ ସନ୍ତାନକୁ ବୁଝେଇବ। ଶାଳୀ ହର୍ଷଇ ରହିଲେ ଧାନ୍ୟ ବିଶେଷ, ଦୀର୍ଘଇ ରହିଲେ ସ୍ତ୍ରୀର ସାନ ଭଉଣୀକୁ ବୁଝାଏ, କୁହନ୍ତିନି ଶାଳୀ, ତ ସେଇଭଳି ଭାବରେ। ଆଉ ଗୋଟେ ରହିଲା ବଳି। ବଳିରେ ଯଦି ହର୍ଷଇ ଅଛି ତାହେଲେ ପୂଜା ସାମଗ୍ରୀକୁ ବୁଝେଇବ, ଦୈତରାଜକୁ, ଦୈତରାଜ ବିରୋଚନଙ୍କ ପୁତ୍ରକୁ ବୁଝେଇବ। କିନ୍ତୁ ଦୀର୍ଘଇ ଦେଇଦେଲେ ଯେଉଁମାନେ ଆକ୍ଚୁଆଲି ଦେଖିଥିବେ ବହୁତ ସାରା ଲୋକ ତପସ୍ୟା କରନ୍ତି, ତପସ୍ୟା କରି କିଛି ବଳି ଦେଇଥାନ୍ତି, ସେଇ ବଳିର ଅର୍ଥ ହେଉଛି ବଳିଦାନ, ଦୀର୍ଘଇ ବଳି ସେଠି ଲାଗିବ। ହେଲା, ଦେନ୍ କୂଳ, କୂଳରେ ଦୀର୍ଘ ଲାଗିଲେ କ'ଣ ହେବ? ନଦୀ, ସମୁଦ୍ର ପ୍ରଭୃତିରେ ଥିବା ତଟ। ହେଲା, ନଦୀ ଆଉ ସମୁଦ୍ର ପ୍ରଭୃତିରେ ଯେଉଁ ତଟ ବା କୂଳକୁ କୁହାଯାଏ ସେଇ କୂଳ। ହେଲା, କିନ୍ତୁ ଯଦି ହର୍ଷଉ ଦେଇଦେବା ତାହେଲେ ଆମେ ମନେ ରଖିବା ଏଟାକୁ ବଂଶ। ଏଠି ଦୁଇଟା ଜିନିଷ ଆପଣମାନଙ୍କୁ ହର୍ଷଉ ନେଇକି ଅତି ସହଜରେ ବୁଝେଇ ଦେଉଛି, ଜାଣିପାରିବେ। ଦେଖ, ଏଇଠି ଗୋଟେ ହର୍ଷଉ ଦେଇଛି ପୁତରେ, ହେଲା, ଏଠି ପୁଅରେ ବି ହର୍ଷଉ ଅଛି। ପୁତ ମାନେ ପୁଅକୁ ବୁଝେଇଲା, ହର୍ଷଉ ଥିଲେ ପୁଅ ହର୍ଷଉ ହେବ। ଏଠି ହର୍ଷଉ ତ ଏଠି ହର୍ଷଉ, କିନ୍ତୁ ଏଠି ଦୀର୍ଘ ଥିଲା ବୋଲି ପବିତ୍ର ଲେଖା ହେଲା। ବୁଝିପାରିଲ? ହର୍ଷଉ ମାନେ ହର୍ଷଉ ଆସିଲା। ପୁଅ ମାନେ କ'ଣ? ପୁଅମାନେ ବଂଶ ରକ୍ଷା କରନ୍ତି ବୋଲି ଗୋଟେ ଆମର ଅତୀତ କାଳରୁ ବା ବହୁ ପୁରାତନ କାଳରୁ ଏଇଟା ଗୋଟେ ପ୍ରଥା, ମାନେ ଗୋଟେ ଚିନ୍ତାଧାରା ଅଛି, ଯେଉଁଟାକି ଆକ୍ଚୁଆଲି ଭୁଲ, ସେମିତି କିଛି କଥା ନଥାଏ। ବଟ୍ ସେଇ ଜିନିଷକୁ ଆମେ ପୁଅକୁ ଲିଙ୍କ କରିକି ମନେ ରଖିବା। କୂଳ ହର୍ଷଉ ଅଛି, ପୁଅକୁ ବୁଝେଇଲା, ପୁଅ କ'ଣ କରେ? ବଂଶ ରକ୍ଷା କରେ। ତ ହର୍ଷଉ ଆସିଲେ ବଂଶକୁ ଆମେ କ୍ଲିକ୍ କରିବା। ବୁଝିପାରିଲ? ଏଠି ଦୁଇଟା ଯାକ ଜିନିଷକୁ ଏଭଳି ଭାବରେ ମନେ ରଖ। ନେକ୍ସଟ ଯିବା, 7 ନମ୍ବର କ'ଣ ଦେଇଛି? କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। 7 ନମ୍ବର କ'ଣ ପଚାରୁଛି? ଚାରୁ ହାସମୟୀ, ଚାରୁ ଭାସମୟୀ କାହାକୁ କୁହାଯାଇଛି? ଉତ୍କଳ ଜନନୀକୁ ଚାରୁ ହାସମୟୀ, ଚାରୁ ଭାସମୟୀ ବୋଲି କୁହାଯାଇଛି। ଚାରୁ ହାସମୟୀ କହିବା ଦ୍ୱାରା ଉତ୍କଳର ଗୌରବମୟ ଅବସ୍ଥାକୁ ସୂଚାଇ ଦିଆଯାଉଛି, କାରଣ ସନ୍ତାନମାନଙ୍କର ଗୌରବରେ ଜନନୀ ମୁଖରେ ମଧୁର ହସ ଖେଳିଥାଏ। ପୁନଶ୍ଚ ଓଡ଼ିଆ ଭାଷାର ମୃଦୁତା ଓ ମଧୁରତା ହେତୁ ଉତ୍କଳ ଜନନୀକୁ ଚାରୁ ଭାସମୟ ବୋଲି କୁହାଯାଇଛି। ଚାରୁ ଭାସମୟ ବୋଲି ଅର୍ଥ କ'ଣ ପିଲାମାନେ? ଯାହାର ଯେଉଁ ମହିଳାର ଭାଷା ସୁନ୍ଦର, ବୁଝାଉଛି ତ? କାହାକୁ ଚାରୁ ଭାଷାମୟ କୁହାଯାଇଛି? ଉତ୍କଳ ଜନନୀକୁ କୁହାଯାଇଛି। ନେକ୍ସଟ, ଉତ୍କଳ ଜନନୀକୁ କିଏ ଧୋଇ ଦେଉଛି? ଦେଖ, ଚାରୁ ହାସମୟୀ ଯେଉଁ ନାରୀର ହସ ସୁନ୍ଦର, ଚାରୁ ଭାସମୟୀ ମାନେ ଯେଉଁ ନାରୀର ଭାଷା ସୁନ୍ଦର, ଏଇଭଳି ଭାବରେ ମନେ ରଖ। ନେକ୍ସଟ 8 ନମ୍ବର, ଉତ୍କଳ ଜନନୀକୁ କିଏ ଧୋଇ ଦେଉଛି ବା ବିଧୌତ କରୁଛି? ନା ପୂତ ମହାଦଧି ଉତ୍କଳ ଜନନୀକୁ ଧୋଇ ଦେଉଛି। ପୂତ ମହୋଦଧି ଉତ୍କଳ ଜନନୀକୁ ଧୋଇ ଦେଉଛି। 9 ନମ୍ବର, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ନା ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ଉତ୍କଳର ଆକାଶ କାହାର କଳରବରେ ମୁଖରିତ? କଳରବ ମାନେ କ'ଣ? ଚଢ଼େଇମାନଙ୍କର ଶବ୍ଦ କଥା କୁହାଯାଉଛି। ଉତ୍କଳର ଆକାଶ ସୁନ୍ଦର ସ୍ୱନ କରୁଥିବା ବିହଙ୍ଗମାନଙ୍କ କଳରବରେ ମୁଖରିତ।
11 ନମ୍ବର, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବରେ ଶୋଭା ପାଉଛି? ପଢ଼ିଲା ବେଳେ କହିଥିଲି ପର୍ବତ ଗୁଡ଼ିକ ଏହିଭଳି ଭାବରେ ଥାଆନ୍ତି। ତ ସମତଳ ଭୂମିରେ ଯେହେତୁ ଏଇଭଳି ଭାବରେ ଥାଆନ୍ତି, ଏଗୁଡ଼ାକ ସମୁଦ୍ରରେ ଢେଉ ଢେଉ ଭଳି ଥାଆନ୍ତି। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗାକାରରେ ବା ସମୁଦ୍ରର ଢେଉ ଆକାରରେ ସଜ୍ଜିତ ହେଲା ଭଳି ଶୋଭା ପାଉଛି। 12 ନମ୍ବର, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ନା ଯୋଗୀ ଋଷିମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। 13 ନମ୍ବର, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ନା ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରୁଛନ୍ତି। କାହାଙ୍କର? ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରୁଛନ୍ତି। ଫଳରେ ଉତ୍କଳ ଜନନୀଙ୍କର କୀର୍ତ୍ତି ସାରା ପୃଥିବୀରେ ଖ୍ୟାତି ଲାଭ କରୁଅଛି। ମନେ ରହିଲା? ଏବେ ଏହା ପରଠୁ ଯାହା ଆପଣମାନଙ୍କର ଅଛି ସେଗୁଡ଼ାକ ହେଉଛି ସପ୍ରସଙ୍ଗ ସରଳାର୍ଥ। ତ ଆପଣମାନେ ସିଧାସଳଖ ଏହାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏସବୁ ପଢ଼େଇଲେ ଆପଣମାନଙ୍କର ଟାଇମ୍ ବି ଯିବ, ଆପଣଙ୍କର ଟାଇମ୍ କନଜ୍ୟୁମ୍ ହେଇଯିବ। ମୁଁ ଚାହୁଁନି ଆପଣମାନଙ୍କର ସମୟ ବର୍ବାଦ ହେଉ। ଆପଣ ଏସବୁକୁ କିନ୍ତୁ ନିଶ୍ଚିତ ଭାବରେ ନିଜ ନୋଟ୍ରେ ଲେଖି ସାରିବା ପରେ ଥରେ ଦୁଇଥର ପଢ଼ିବେ। ସାହିତ୍ୟ ଯେହେତୁ ଆମ ନିଜ ଲାଙ୍ଗୁଏଜ୍, ତ ଆମେ ଆରାମସେ ଏସବୁକୁ ମନେ ରଖିପାରିବା। ସ୍କ୍ରିନସଟ୍ ନେଇଗଲେ। 14 ନମ୍ବର ପରେ ଆମେ 15 ନମ୍ବରକୁ ଯିବା। ସ୍କ୍ରିନସଟ୍ ନେଇଗଲ ପିଲାମାନେ? ଫଟାଫଟ ନେଇଯାଅ। 16 ନମ୍ବରକୁ ଚାଲ। 16 ନମ୍ବର ସ୍କ୍ରିନସଟ୍ ନେଲ। ଏବେ ଆସନ୍ତୁ 17 ନମ୍ବର। 17 ନମ୍ବର ସ୍କ୍ରିନସଟ୍ ନେଇସାରିଲା ପରେ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନ୍ ଆରମ୍ଭ ହେଲା। ଏଇଟା କ'ଣ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ଯେତେବେଳେ ମୁଁ ଆପଣମାନଙ୍କୁ ପଢ଼ଉଥିଲି ବିଷୟଟା, ସେତେବେଳେ କହିଥିଲି କବି ପରିଚୟରେ 5ଟି ଜିନିଷ ଆମେ ମନେ ରଖିବା। ସ୍କ୍ରିନସଟ୍ ନେଲ। 5ଟି ଜିନିଷ କ'ଣ କ'ଣ? ନା ବିଷୟର ନାମ, କବିଙ୍କର ନାମ, କବି କ'ଣ କ'ଣ ମାନେ କବିତା ସଂକଳନ କରିଛନ୍ତି, ସେ ଭିତରୁ ଏଇ ଯେଉଁ ବିଷୟଟା ଆମେ ପଢ଼ୁଛେ କେଉଁଠୁ ଆସିଅଛି, ଆଉ ମଝିରେ ଲେଖିଦେବେ ତାଙ୍କର ଜନ୍ମସ୍ଥାନ। ବୁଝିହେଲା? ସ୍କ୍ରିନସଟ୍ ନେଲ। ଏମିତି କିଛି କିଛି ଷ୍ଟାଞ୍ଜା ୟୁଜ୍ କରିବରେ। ଓକେ, ଏମିତି ଷ୍ଟାଞ୍ଜା ମଝିରେ ମଝିରେ ଯେତେ ସବୁ କବିତାର ଲଙ୍ଗ କ୍ୱେଶ୍ଚିନ୍ ଆସିବ ନା, କଭର କରିବାକୁ ଚେଷ୍ଟା କରିବ। ଗୋଟେ ଯୋଡ଼େ ଷ୍ଟାଞ୍ଜା ଭଲସେ ମନେ ରଖ। ସେଇ ଷ୍ଟାଞ୍ଜାର ପ୍ରକୃତ ଅର୍ଥକୁ ବୁଝେଇ ପାରୁଥିବା ଦରକାର। ତାକୁ ବୁଝେଇବେ ଏବଂ କବିଙ୍କ ଭାଷାରେ ଲେଖିବେ। କବିଙ୍କ ଭାଷାରେ କହିକି ଏତକ ଲେଖିବ, ମାର୍କ ଆପଣା ଛାଏଁ ଆସିବ। ନିଜ ଶବ୍ଦକୁ ସୁଧାର, ନିଜର ଲେଖିବା ଶୈଳୀକୁ ସୁଧାର, ଆପେ ଆପେ ମାର୍କ ଆସିଯିବ। ହେଲା, ଏମିତି କିଛି ଲଜିକାଲ ସାଇନ୍ସ ନାହିଁ ଏଥିରେ। ସରଳ ଭାଷାରେ ବୁଝେଇକି ଲେଖିଲେ ମାର୍କ ମିଳିବ, ବଟ୍ ଆପଣଙ୍କର ଭାଷାକୁ ବୁଝିପାରୁଥିବା ଦରକାର, ସୁନ୍ଦର ଲାଗୁଥିବା ଦରକାର। ସ୍କ୍ରିନସଟ୍ ନେଇ ଚାଲିଛନ୍ତି ତ? ଏବେ ଚାଲନ୍ତୁ 19 ନମ୍ବରକୁ ଯିବା। 19 ନମ୍ବର କ୍ୱେଶ୍ଚେନ୍ ସ୍କ୍ରିନସଟ୍ ନିଅ। ଏବେ ଆସନ୍ତୁ 20 ନମ୍ବରକୁ ଯିବା। 20 ନମ୍ବର କ୍ୱେଶ୍ଚେନ୍ ଆଉ ଟିକେ ପୋର୍ସନ୍ ଅଛି ଏଥିରେ। ଓକେ, 20 ନମ୍ବର କ୍ୱେଶ୍ଚିନ୍କୁ କଭର କରିନେଲ। ତ ଏଇଠି ଆପଣମାନଙ୍କର କମ୍ପ୍ଲିଟଲି ପ୍ରଥମ ବିଷୟ ବନ୍ଦେ ଉତ୍କଳ ଜନନୀ, ଯାହାକୁ ରଚନା କରିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇ ଯେଉଁ କବିତା ଆମେ ପଢ଼ୁଥିଲେ ବନ୍ଦେ ଉତ୍କଳ ଜନନୀ, ଏହା ଆମ ଓଡ଼ିଶା ରାଜ୍ୟର ବା ଉତ୍କଳ ଜନନୀଙ୍କର କ'ଣ ଜାତୀୟ ସଙ୍ଗୀତ ଭାବରେ ପ୍ରାଧାନ୍ୟ ପାଇଥିଲା 2020 ମସିହାରେ। ଏଇଟା ବିଧିବଦ୍ଧ ଭାବରେ 2020 ମସିହାରେ ହିଁ ଜାତୀୟ ସଙ୍ଗୀତ ବୋଲି ଓଡ଼ିଶାରେ ଗ୍ରହଣ କରାଗଲା। ବଟ୍ ତା ପୂର୍ବରୁ ଆମେ ଉତ୍କଳ ଦିବସରେ ଏଇ ଗୀତକୁ ହିଁ ଗାନ କରୁ। ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଆମେ ଏଇ ଗୀତକୁ ଗାନ କରୁ। ବଟ୍ ଏଇଟା ବିଧିବଦ୍ଧ ଭାବରେ 2020ରେ ହିଁ ଜାତୀୟ ସଙ୍ଗୀତ ବୋଲି ପ୍ରାଧାନ୍ୟ ପାଇଥିଲା। ବୁଝିହେଲା? ଆଶା କରୁଛି ନିଜର ଦଶମ ଶ୍ରେଣୀକୁ ବହୁତ ଗୁରୁତ୍ୱର ସହିତ ନେବ। ଖାମଖିଆଲି କରନି ପିଲାମାନେ। ଧୀରେ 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 କରିକି ପଢ଼ିଦେଲେ ପୁରା ବର୍ଷ ଯାକରେ ବହୁତ ସାରା କଭର କରିପାରିବ। ଶେଷକୁ ଆମେ ଭଲସେ ରିଭିଜନ୍ କରିବା, ଭଲ ମାର୍କ ରଖିବା। ଚାଲନ୍ତୁ, ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ପୁଣି ଥରେ କହି ରଖିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅ, ଯାହାଫଳରେ ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ବାକି କେଉଁ କେଉଁ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ କଭର କରିବି, କେଉଁ ବିଷୟ ଆପଣଙ୍କର ବୁଝିବନି କହିଲେ ମଧ୍ୟ ମୁଁ ସେସବୁକୁ ପଢ଼େଇବାକୁ ଚେଷ୍ଟା କରିବି। ଦେଖା ହେବା ଏକ ନୂଆ ଭିଡ଼ିଓରେ। Thank you so much ପିଲାମାନେ। ଚାଲନ୍ତୁ, ୱାଇଣ୍ଡ ଅପ୍ କରୁଛି।